ଦିନ ପୂର୍ବରୁ ଡ୍ରାଏ ରନ୍। ଚାରି ରାଜ୍ୟରେ କରୋନା କବଚ ପ୍ରସ୍ତୁତିର ପରୀକ୍ଷଣ ପରେ କାଲିଠୁ ସାରା ଦେଶରେ ହେବ ଭ୍ୟାକ୍ସିନେସନ ମକଡ୍ରିଲ୍। ଏଥିପାଇଁ ଓଡ଼ିଶାର 30ଟି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବି ପ୍ରସ୍ତୁତ। ରାଜ୍ୟର 31ଟି ପଏଣ୍ଟରେ ହେବ ଭ୍ୟାକ୍ସିନେସନ ଡ୍ରାଏ ରନ୍। ନଜର ପକାନ୍ତୁ ପୁରା ପ୍ରକ୍ରିୟା ଉପରେ। ପ୍ରତି ପଏଣ୍ଟରେ 5 ଜଣ ଭ୍ୟାକ୍ସିନେଟର ରହିବେ ଓ 25 ଜଣ ହେଲ୍ଥ କେୟାର ୱାର୍କରଙ୍କୁ ନେଇ ଡମି ଟିକାକରଣ କରାଯିବ। ମକଡ୍ରିଲ୍ ପାଇଁ 3ଟି ରୁମ୍ ରହିବ। ଟିକା ନେବାକୁ ଆସୁଥିବା ବ୍ୟକ୍ତିଙ୍କର ପ୍ରଥମେ ରେଜିଷ୍ଟ୍ରେସନ ଓ ପରିଚୟ ଯାଞ୍ଚ କରାଯିବ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ୱେଟିଂ ରୁମ୍କୁ ଛଡ଼ାଯିବ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଭ୍ୟାକ୍ସିନେସନ ରୁମ୍କୁ ପଠାଯିବ। ଟିକାକରଣ ପରେ ଅବଜରଭେସନ ରୁମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ରଖାଯିବ। ଏଠାରେ 2 ଜଣ ଅଧିକାରୀ ଟିକା ନେଇଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବେ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, ତେବେ ଦାୟିତ୍ୱରେ ଥିବା ଅଧିକାରୀ ଡାକ୍ତରଙ୍କୁ ଖବର ଦେବା ସହ ତୁରନ୍ତ ଚିକିତ୍ସା କରାଯିବ।
ଡ୍ରାଏ ରନ୍ ଆସନ୍ତା କାଲିଠାରୁ ଆରମ୍ଭ ହେବାର ନିଶ୍ଚିତ ଭାବରେ ଆରମ୍ଭ ହେବ। ତାକୁ ଟ୍ରେନିଂ ହେଉଛି ସବୁ ଜିଲ୍ଲାରେ ସେ ଆମର ଡମି ଇଏଟା ଆରମ୍ଭ ହେବ।
ଦେଶରେ ଡ୍ରାଏ ରନ୍ କରାଯିବ। ସେମାନେ ମୂଳରୁ ପ୍ରସ୍ତାବ ଦେଇଥିଲେ ଯେ ଖାଲି କ୍ୟାପିଟାଲରେ, ଷ୍ଟେଟ୍ କ୍ୟାପିଟାଲ ହସ୍ପିଟାଲରେ 3ଟା ଜାଗାରେ କରିବା ପାଇଁ, କିନ୍ତୁ ଆମେ ପ୍ରସ୍ତାବ ରଖିଥିଲୁ ଯେ ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାଯାଉ। ସେଥିରେ ରାଜି ହେଇଛନ୍ତି।
ଭ୍ୟାକ୍ସିନ୍ ଆସିବା ପରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ କିଏ ପାଇବେ ଟିକା, କେମିତି ରାଜ୍ୟର ସବୁ ଅଞ୍ଚଳକୁ ପହଞ୍ଚିବ ଭ୍ୟାକ୍ସିନ୍, ଏଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ଭ୍ୟାକ୍ସିନ୍ ଆସିବା ପରେ ପ୍ରଥମେ ଏହାକୁ ଷ୍ଟେଟ୍ ଭ୍ୟାକ୍ସିନେସନ ଷ୍ଟୋରରେ ରଖାଯିବ। ଏହାପରେ ଟିକାକୁ 9ଟି ଆଞ୍ଚଳିକ ଷ୍ଟୋରକୁ ପଠାଯିବ। ଏଠାରୁ 32ଟି ଜିଲ୍ଲାସ୍ତରୀୟ ଭ୍ୟାକ୍ସିନେସନ ଷ୍ଟୋରକୁ ଯିବ ଟିକା। ଏହାପରେ 1222 କୋଲ୍ଡ ଚେନ୍କୁ ପଠାଯିବ ଭ୍ୟାକ୍ସିନ୍। ଏଠାରୁ 29,276 ଟିକାକରଣ କେନ୍ଦ୍ରକୁ ଭ୍ୟାକ୍ସିନ୍ ନିଆଯାଇ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକରଣ କରିଥିବା 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ଯେତେ କୋଲ୍ଡ ଚେନ୍ ପଏଣ୍ଟ ଅଛି, 1222ଟା କୋଲ୍ଡ ଚେନ୍ ପଏଣ୍ଟ ଅଛି, ସବୁଥିରେ ଆମର ILR ମହଜୁଦ ଅଛି ଏବଂ ତା ପାଇଁ ବି ଏକ୍ସଟ୍ରା ଦରକାର ପଡ଼ିଲେ ବି ଆମେ ମଗେଇଛୁ, ସେଇଟା ବି ଆସିବ। ତେଣୁକରି ଆମର ILRରେ କୌଣସି ଅସୁବିଧା ନାହିଁ। କୋଲ୍ଡ ଚେନ୍ ପଏଣ୍ଟ ସବୁ ଠିକ୍ଠାକ୍ ଅଛି, ସ୍ପେସ୍ ଠିକ୍ ଅଛି।
କେମିତି ଟିକାକୁ କୋଲ୍ଡ ଚେନ୍ ମେଣ୍ଟେନ୍ କରି ନିଆଯିବ, କେମିତି ଠିକ୍ ହିତାଧିକାରୀ, ଏଲ୍ଡରଲି ପର୍ସନ୍ ହେଲେ, ପ୍ରେଗନେଣ୍ଟ ଲେଡ଼ିଜ୍ ହେଲେ, କରୋନା ୱାରିୟର୍ସ ହେଲେ, ପ୍ରାୟୋରିଟିରେ କେମିତି ତାଙ୍କୁ ଭ୍ୟାକ୍ସିନ୍ ଦିଆହେବ, ତାର ଗୋଟେ ଡ୍ରାଏ ରନ୍ କରାହେଉଛି।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।